ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ନୂଆ କଟକଣାକୁ ଲୋକେ ସ୍ୱାଗତ କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏହା ଜରୁରୀ ବୋଲି ଲୋକଙ୍କର ମତ। ଏ ସମୟରେ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲା ଆମ ପ୍ରତିନିଧି ଅଜିତ ଦାସ। ପରବର୍ତ୍ତୀ ଖବରକୁ ଯିବା। ବଢ଼ିଲା ଆବେଦନ ତାରିଖ। ବିଟେକ୍ ପାଇଁ ସ୍ବତନ୍ତ୍ର ଓଜେଇର ଆବେଦନ ତାରିଖ ବୃଦ୍ଧି ପାଇଛି। ଏବେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ ୫ ତାରିଖ ପର୍ଯ୍ୟନ୍ତ ଅନ୍‌ଲାଇନ୍ ଫି ଦାଖଲ କରିହେବ। ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ଜୁନ୍ 30 ପରେ ପ୍ରକାଶ ପାଇବ ପରୀକ୍ଷା ତାରିଖ। ସ୍ବତନ୍ତ୍ର ଓଜେଇ ପାଇଁ ପରୀକ୍ଷା ଆବେଦନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଜୁନ୍ 30 ପର୍ଯ୍ୟନ୍ତ। ତେବେ ଜୁନ୍ 30 ପରେ ପରୀକ୍ଷା ତାରିଖ ପ୍ରକାଶ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଜୁଲାଇ ୫ ପର୍ଯ୍ୟନ୍ତ ଅନ୍ଲାଇନ୍ରେ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ବଲାଙ୍ଗୀର କେସିଙ୍ଗା 26 ନମ୍ବର ଜାତୀୟ ରାଜପଥରେ ଏକ ଡିଜେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା କଡ଼ରେ ଗଛରେ ପିଟି ହୋଇଛି ଡିଜେଲ ଟ୍ୟାଙ୍କର। ଏ ଦୁର୍ଘଟଣାରେ ହେଲ୍ପର ବସନ୍ତ କୁମାର ମାଝୀ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଡ୍ରାଇଭର ଫେରାର ହୋଇଯାଇଛି। ଖାଲି ତେଲ ଟ୍ୟାଙ୍କରଟି ମାଲକାନଗିରିରୁ ଫେରୁଥିଲା। ଭୋରରୁ ଭାରସାମ୍ୟ ହରାଇ ବେଲଗାଁ ନିକଟସ୍ଥ ପିପ୍ରୁଟ ରାସ୍ତା କଡ଼ ଗଛରେ ପିଟି ହୋଇଯାଇଛି। ବେଲଗାଁ ଏବଂ ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରବାସୀଙ୍କୁ ଅଧା ରାସ୍ତାରେ ଛାଡ଼ି ଗାଡ଼ି ଛୁ। ରାଉରକେଲାରେ ପୁଣି ଘଟିଛି ଏ ପ୍ରକାର ଘଟଣା। ରାଞ୍ଚି ଯାଉଥିବା 17 ଜଣ ପ୍ରବାସୀ ଶ୍ରମିକଙ୍କୁ ରାଉରକେଲାରେ ଛାଡ଼ି ଚମ୍ପଟ ମାରିଛି ଗାଡ଼ି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ପୂର୍ବରୁ ବି ରାଉରକେଲାରେ ଏ ପ୍ରକାର ଘଟଣା ସାମ୍ନାକୁ ଆସିଥିଲା। ଘରମୁହାଁ ପ୍ରବାସୀଙ୍କୁ ଅସୁବିଧା ସମୟରେ ଏ ପ୍ରକାର ଶୋଷୁଛନ୍ତି ଗାଡ଼ି ଡ୍ରାଇଭର। ଏମାନେ ଶ୍ରମିକଙ୍କୁ ଘରକୁ ଛାଡ଼ିବା ପାଇଁ ଟଙ୍କା ନେଉଛନ୍ତି ସତ, ହେଲେ ଅଧା ରାସ୍ତାରେ ଛାଡ଼ି ଚାଲି ଯାଉଛନ୍ତି। ଗତକାଲି ରାଞ୍ଚି ଯାଉଥିବା ଶ୍ରମିକମାନଙ୍କୁ ଗାଡ଼ିଟି ରାଉରକେଲାର ବିଶ୍ରା ଛକରେ ଛାଡ଼ି ପଳାଇ ଯାଇଛି। ବାଧ୍ୟ ହୋଇ ରାତିରେ ଶ୍ରମିକମାନେ ଚାଲି ଚାଲି ରାଞ୍ଚି ଅଭିମୁଖେ ଯାତ୍ରା କରୁଛନ୍ତି। ସଟ୍ଡାଉନ୍ ନିୟମକୁ ନ ମାନିବା ମହଙ୍ଗା ପଡ଼ିଲା, ତାଠାରୁ ଅଧିକ ଅଡୁଆ ସୃଷ୍ଟି କଲା ଏ ସମ୍ପର୍କିତ ଭିଡିଓ କରି ଭାଇରାଲ କରାଇବା। ଶନିବାର ଓ ରବିବାର ଦୁଇଦିନିଆ ସଟ୍ଡାଉନ୍ ବେଳେ ବାହାରକୁ ବିନା କାରଣରେ ବାହାରିଥିଲେ ଚାରିଜଣ ଯୁବକ। କେବଳ ବାହାରି ନଥିଲେ, ନିୟମକୁ ଭାଙ୍ଗୁଥିବା ନେଇ ଭିଡିଓ ଭାଇରାଲ ମଧ୍ୟ କରାଇଥିଲେ। ବଡ଼ବଜାର ଥାନା ଅଞ୍ଚଳର ଚାରିଜଣ ଯୁବକ ଶନିବାର ଦିନ ଟିକ୍ଟକ୍ ଭିଡିଓ ମାଧ୍ୟମରେ ସଟ୍ଡାଉନ୍ ନିୟମକୁ ପାଳନ କରୁନଥିବା ନେଇ କହିଥିଲେ। ପ୍ରତିଦିନ ଯେଉଁଭଳି ସାଙ୍ଗସାଥି ହୋଇ ବୁଲୁଛୁ, ସଟ୍ଡାଉନ୍ରେ ମଧ୍ୟ ସେଭଳି ବୁଲୁଥିବା ଭିଡିଓରେ କହିଥିଲେ। ଏ ଭିଡିଓ ଭାଇରାଲ ହେବା ପରେ ବଡ଼ବଜାର ପୋଲିସ ସେ ଚାରିଜଣଙ୍କୁ ଆଣି ଥାନାରେ ଅଟକ ରଖି ତାଗିଦ କରିଥିଲା। ଗତକାଲି ରାତିରେ ସେମାନଙ୍କୁ ଥାନାରେ ଛଡ଼ାଯିବା ପରେ ସେମାନେ ପୁଣି ଏକ ଭିଡିଓ କରି ସଟ୍ଡାଉନର ନିୟମକୁ ପାଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ହାଇ ଫ୍ରେଣ୍ଡସ୍, ଦେଖ ବା, ସଟଡାଉନ ଚାଲିଛି, ତଥାପି ଆମେ ଚାରି ବୁଲୁଛୁ ଏକା। ସାଙ୍ଗସାଥି ମସ୍ତି ହେଲେ ମସ୍ତି ଏକା, ଭୁଲି ହବନି। ଏଇ ତ ତୋର ମୋର ଦୋସ୍ତି ଆଉ ବ୍ରହ୍ମପୁର ପିଲା ଡରୁନୁ ବା, ବୁଲିଆ ଏକା ବିନ୍ଦାସ ହେଲା ନା। ଭାଇମାନେ, ଭିଡ଼ିଓ କରିବାର କାରଣ ହେଇକି ଯେ କାଲି ଆମେ ଯେଉଁ ଭିଡ଼ିଓଟି କରିଥିଲୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ପଦକ୍ଷେପ, ଆମେ ଭୁଲ ପଦକ୍ଷେପ ନେଇଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ ଆମ ସହଯୋଗ ପାଇଁ ହିଁ ରହୁଛନ୍ତି। ତ ଆମେ ଯେଉଁ ପରିମାଣରେ ଭୁଲ କରିଛୁ, ଏ ନୋଟିସ୍ ଦେଉଛୁ କି ମାନେ ଲକଡାଉନରେ ଏବେ ଚାଲିଛି, ସଟଡାଉନ୍ ଚାଲିଛି, ଦୟାକରି କିଏ ବାହାରକୁ ବାହାରନ୍ତୁ ନାହିଁ। ବହୁତ ପରିମାଣରେ କରୋନା ବି ବାହାରୁଛି। ଆମେ ବୁଝିନଥିଲୁ ଆମେ ଚାରିଜଣ। ତ ଆମ ଚାରିଜଣଙ୍କ ଯୋଗୁରୁ ଆମେ ଏତିକି କହୁଛୁ ଯେ ଆମ ଚାରି ଯେଉଁ ଭୁଲ କରିଛୁ, ଦୟାକରି ଆଉ କିଏ ଭୁଲ କରନ୍ତୁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଇଁ ସବୁ ପଦକ୍ଷେପ ନେଉଛି ତ।
ଭାଇମାନେ, ଭୁଲ ହେଲା, ଏମିତି ଆଉ କିଏ ଦୋଷ କରନ୍ତୁ ନାହିଁ। କିଏ ଲକଡାଉନରେ ସଟଡାଉନରେ କିଏ ବାହାରନ୍ତୁ ନା ଭାଇ।
ତ ଯେଉଁ ଭୁଲ ଆମର ହେଇଛି।